ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ବାରିଆଡ଼ୁ। ହେଇଗଲାନ 3-4 ଦିନ ମୁଇଁ ଭିଡ଼ିଓ ନାଇଁ ଦେବାର୍। ଆଉ କହିଥିଲି ମୁଇଁ ଯେନ୍ତାକି ଇହାଦେ ଇଶାନର ଏକ୍ଜାମ୍ ତକ୍ ହେନ୍ତା ହିଁ ହେବାର୍, ଟିକେ ଭିଡ଼ିଓ କଣ୍ଟିନ୍ୟୁ ନାଇଁ ଆସିପାରେ। ହେନ୍ତା 2 ଦିନ 4 ଦିନ ଯେନ୍ ହେବା, ମୁଇଁ ଖାଲି ମାନେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯିମି ଟିକେ ଟିକେ, ଆଉ ଭିଡ଼ିଓ ହେନ୍ତା ନାଇଁ ବନେଇ ହୁଏ। ତ ମୁଇଁ ବାରିଆଡ଼କେ ଆସିଛେଁ ଟିକେ ଲେରସିଙ୍ଗା ପତର୍ ନେବାର୍ ଲାଗି। ଆଉ ଲେରସିଙ୍ଗା ପତର୍ ମାନେ ସବୁ ଇହାଦେ କେନ୍ତା ହେଇଯାଇଛେ ପୁରା, ସେ ଧୁପ୍ ଧୁପ୍ ନାଇଁ ହେଇଯାଉଛି କେଁ, ଭଲ୍ ନାଇଁ। ତ ଆଜି ଆପଣମାନଙ୍କର ସାଙ୍ଗେ ଏନ୍ତା କିଛି ଖାସ୍ ଭିଡ଼ିଓ ନାଇଁ ନ, ଫେର୍ ବି ଦେଖ୍ମି, ଚେଷ୍ଟା କର୍ମି ଆପଣମାନଙ୍କର ସାଙ୍ଗେ ଆଜି ଟିକେ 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 ଭିଡ଼ିଓ ସେୟାର କରବାର୍ ଲାଗି, ଯାହା ବି ହେବା। ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା ଆଉ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହେମି। ତ ଇହାଦେ ଟିକେ ଟିଫିନ୍ ବନାମି, ଦୁଇ ଛୁଆ ତ ସ୍କୁଲ ଗଲେନ। ତ ଚାଲୁନ୍ ଯିମା ଘରକେ, ଟିଫିନ୍ ବନାମା। ଆସିଯାଇଛେ ଆମେ କିଚେନ୍କେ ଆଉ ତାୱା ବସେଇ ଦେଇଛେଁ। ଦେଖୁନ୍, ଏଇଟା ନିକା କାଲି ମୁଇଁ ବନେଇଥିଲି ଚକେଲ, ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରା କରିକିରି। ଏଇଟା କାଲି ଚକେଲ ବନେଇଥିଲି, ତ ଟିକେ ରହିଯାଇଥିଲା। ତ ଆଜି ରୁଟି ଆଉ ଭଜା ତ କରିଥିଲି, ଛୁଆମାନେ ଖାଇକିରି ବୋଲେ କାଣା କି ଇଶାନ ଖାଇକିରି ଯାଏସି, ପରି ତ ଖାଏନି କେବେ। ତ ସେ ରୁଟି ଭଜା ନେଇକିରି ଗଲା ଆଉ ଇଶାନ ନେଇକିରି ଗଲା, ଖାଇକିରି ଗଲା। ତ ମୁଇଁ ଭାବିଲି ସବୁଦିନ କେତେ ରୁଟି ଖାଇମି ବୋଲିକିରି, ଏଇଟା ଅଛି ଯେହେତୁ ମୁଇଁ ପିଠାଟେ କରିଦେମି ବୋଲିକିରି। ଏଇଟା ଲେସିଙ୍ଗା ପତ୍ର ମୁଇଁ ସର୍ ସର୍ ଦେସି। ଲେସିଙ୍ଗା ପତ୍ର ନିକେ ସୁଜ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ହେତେ ଖାଇ ନାଇଁ ହୁଏ, କିନ୍ତୁ ଏନ୍ତା ସବୁ କରିକିରି ଯଦି ଲେସିଙ୍ଗା ପତ୍ର ଖାଇ ହେଇଯାଏସି। ତ ଏଇଟା ମୁଇଁ ପିଠା ବନାମି। ତ ବସେଇଦେଲି ମୁଇଁ ଭଜା, ଭଜା ବୋଇଲେ ପିଠାଟା ବସେଇ ଦେଇଛେ। ଦେଖୁନ୍, ଢାପି ଦେଇଛେ, ଏଇଟା ସ୍ଲୋ କରିଦେଇଛେ, ସ୍ଲୋରେ ହେଇଯିବା। ତ ଚାଲୁନ୍, ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି। ଆଉ କିଛି ଭିଡ଼ିଓ ଏନ୍ତା କରବାର୍ ନାଇଁନ। ସେଦିନ ମୁଇଁ ରାଇସ୍ ଲଡ଼ୁ ବନେଇଥିଲି, ଦେଖେଇ ଆପଣମାନଙ୍କୁ ଦେଖାମି ବୋଲିକି କହିଥିଲି, ସେଟା ଦେମି। ଆଉ ଛୋଟିଆଟେ ଭିଡ଼ିଓ ଜଷ୍ଟ ଖାଲି ଆପଣମାନଙ୍କୁ ଅପଡ଼େଟ୍ ଦେବାର୍ ଲାଗି କରୁଛେଁ। ଆଉ କର୍ମା ଭିଡ଼ିଓ ଆଗକେ। ବାକି ଇହାଦେ ଟିକେ ଟାଇମ୍ ମୋତେ ଟିକେ ଡିମୋଟିଭ୍ ଟାଇପ୍ର ଲାଗିଯାଉଛି, ଯେହେତୁ ଭ୍ୟୁଜ୍ଟା ବି ପୁରା ଡାଉନ୍ ହେଇଯାଉଛି, ତ ଇଚ୍ଛା ନାଇଁ ହେବାର୍, ଆପଣମାନଙ୍କର ଭଲ ପାଇବାର କମି ଯାଉଛି ନା। ଯେନ୍ତା ଭଲ ପାଇବାର ଆଗରୁ ଦଉଥିଲେ, ପ୍ଲିଜ୍ ଏନ୍ତା ଭଲ ପାଇବାର ଦଉନ୍। ଆପଣମାନଙ୍କର ଲାଗି ହିଁ ମୁଇଁ ସୋସିଆଲ୍ ମିଡ଼ିଆରେ ଅଛେଁ। ଆଉ ବହୁତ ସାରା ଭଲ ପାଇବାର ଦେଇଛନ୍ ଆଉ ମୁଇଁ ବହୁତ କିଛି ପାଇଛେଁ। ତ ଆପଣମାନେ ବହୁତ ଜଣ କହିଥିଲେ କି 2024ରେ ଭିଡ଼ିଓ ମାନେ କେନ୍ତା ଥିଲା ଦିଦି ବୋଲିକିରି। ତ 2024 ମୋର୍ ଲାଗି ନାଇଁ କହେସନ୍ କେଁ, ଖଟା ମିଠା ହେନ୍ତା ଥିଲା। ବହୁତ କିଛି ମୁଇଁ ହରେଇଛେଁ ଆଉ ବହୁତ କିଛି ପାଇଛେଁ ବି। ଏନ୍ତା ଏନ୍ତା ଜିନିଷ୍ ମୁଇଁ ଲାଇଫ୍ରୁ ମୋର୍ ଯାଇଛି, ଯେନ୍ଟାକି ମୁଇଁ ଲାଇଫ୍ ଟାଇମ୍ କେବେ ଭୁଲି ନାଇଁ ପାରେ ସେ ଜିନିଷ୍ ମାନେ। ବହୁତ କଷ୍ଟ ବି ପାଇଛେଁ ଆଉ ବହୁତ କିଛି ପାଇଛେଁ ବି। ଆଉ 2025 ମୋର୍ ଲାଗି କାଣା ହେବା ମୁଇଁ ନାଇଁ ଜାନି। ଫାଷ୍ଟରୁ ତ କିଛି ହେନ୍ତା ଖାସ୍ ନାଇଁନ, ସବୁ ହେନ୍ତେ ହିଁ ଚାଲିଛେ, କିଛି ଭଲ୍ ହିଁ ନାଇଁ ହେବାର୍ ମୋର୍ ଲାଇଫ୍ରେ। ତ ଟିକେ ସବୁଆଡ଼ୁ ଡିମୋଟିଭ୍ ଟାଇପ୍ର ଲାଗିଯାଉଛି, ଭଲ୍ ନାଇଁ ଲାଗ୍ବାର୍। ଆଉ ଯେହେତୁ ଇହାଦେ ଛୁଆର ଟେନସନ୍, ମାନେ ଏକ୍ଜାମ୍ର ଟେନସନ୍, ତ ମୁଇଁ ହେତ୍କି ହେଥିର୍ଲାଗି ଭିଡ଼ିଓକେ ଧ୍ୟାନ ବି ନାଇଁ ଦେବାର୍। କଣ୍ଟିନ୍ୟୁ କର୍ମା, ସେ ଭ୍ୟୁଜ୍ ଆସୁ ନାଇଁ ଆସୁ, ମୋର୍ କାମ୍ ଆଏ, ମୁଇଁ କରତେ ଯିମି, ଚେଷ୍ଟା କର୍ମି ଯେତ୍କି ଦିନ ତକ୍ ପାର୍ମି। ଯେନ୍ ଦିନ ନାଇଁ ପାର୍ମି, ପୁରା ଡିମୋଟିଭ୍ ହେଇଯିମି କି ମାନେ ଭାଙ୍ଗି ପଡ଼୍ମି, ସେଦିନ ହୁଏତ ମୁଇଁ ସବୁଦିନ ଲାଗି ଭିଡ଼ିଓ ବନ୍ଦ ବି କରିଦେଇପାରେ। ଦେଖାଯାଉ କାଣା ହଉଛି, ସେ ମାଆଙ୍କର ଇଚ୍ଛା। ମୁଇଁ ସବୁ ମୋ ଦୁର୍ଗା ମାଆଙ୍କର ଉପରେ ଛାଡ଼ି ଦେସି। ମାଆଙ୍କୁ ମୁଇଁ ବହୁତ ମାନସି ଆଉ ତାଙ୍କର୍ ନାଁ ନେଇକିରି ସବୁବେଲେ ମୁଇଁ ସବୁ କାମ କର୍ସି। ତ ମାଆଙ୍କର ଆଶୀର୍ବାଦ ଥିଲେ ସବୁ ଠିକ୍ ହେବା। ମୁଁ ଯେନ୍ଥିର୍ ଲାଗି ଲାଇନ୍କେ ଆସିଥିଲି, ସେଇଟା ମୋତେ ସିଓର ମିଲ୍ବା ଆଉ ସବୁ ସକ୍ସେସ୍। ଆପଣମାନଙ୍କର ଭଲ ପାଇବାର ଥିଲେ ମୁଇଁ ହେଇପାରମି ସବୁଥିରେ ସକ୍ସେସ୍। ଇହାଦେ ଖାଲି ଫିଲହାଲ ଇଶାନର ଏକ୍ଜାମ୍ ଲାଗି ବହୁତ ଟିକେ ଟେନସନ୍ ଅଛି। ତ ତାର ଏକ୍ଜାମ୍ ସରିଯାଉ, ପଢ଼ାପଢ଼ି ଟିକେ ଚାଲିଛେ ତ ହେଥିର୍ଲାଗି। ତ ଆପଣମାନଙ୍କୁ ବହୁତ ଡିମାଣ୍ଡ ଥିଲା କି ଦିଦି, ତମର ସମ୍ବଲପୁରୀ ପାଟ ଆଉ ସମ୍ବଲପୁରୀ ଶାଢ଼ୀ ସବୁ କଲେକ୍ସନ୍ ମାନେ ନେଇକିରି ଆସ୍ବ ବୋଲେ। ଏନ୍ତା ଭିଡ଼ିଓକେ ଆପଣମାନେ ବହୁତ ସାରା ଭଲ ପାଇବା ଦେସନ୍। ତ ଚେଷ୍ଟା କରମି ଆଗକେ ନେଇକେ ଏନ୍ତା ଭିଡ଼ିଓ ଆପଣମାନଙ୍କ ଲାଗି ନେଇକିରି ଆସ୍ମି ଆଉ କଲେକ୍ସନ୍ ମାନେ ବି ନେଇକିରି ଆସ୍ମା। ଯେନ୍ତା ଆଗରୁ ଭିଡ଼ିଓ ମାନେ ବନଉଥିଲା, ଚେଷ୍ଟା କରମି ହେନ୍ତା ଫେର୍ ଆପଣମାନଙ୍କ ନିକେ ଆନବାର୍ ଲାଗି। ତ ସେଥିର୍ଲାଗି ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଗରୁ ଯେନ୍ତା ମୋତେ ଭଲ ପାଉଥିଲେ, ସପୋର୍ଟ କରୁଥିଲେ, ହେନ୍ତା କରୁନ୍। ଭ୍ୟୁଜ୍ ପୁରା ଡାଉନ୍ ହେଇଯାଉଛି, ଦେଖିଲେ ଆଉ ଇଚ୍ଛା ନାଇଁ ହେବାର୍ ଭିଡ଼ିଓ ବନାବାର୍ ଲାଗି, ପୁରା ଡିମୋଟିଭ୍ ଲାଗୁଛି। ତ ଆପଣମାନେ ହିଁ ଆମର୍ ସବୁ କିଛି। ତ ପ୍ଲିଜ୍ ଭିଡ଼ିଓକେ ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ତ ଚାଲୁନ୍ ଫେର୍ ଆମର୍ ରେସିପିଟା ଦେଖିଦେମା। ମାନେ ରେସିପି ତ କିଛି ନାଇଁ, ଛୋଟିଆଟେ। ସେଦିନ ମୁଇଁ ମକର ସଂକ୍ରାନ୍ତି ଦିନ ବନେଇଥିଲି ରାଇସ୍ ଲଡ଼ୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ତାପରେ ଭିଡ଼ିଓଟାକେ ଏଣ୍ଡ କରିଦେମି। ତ ଚାଲୁନ୍ ବନାମା ଏବେ ରାଇସ୍ ଲଡ଼ୁ। ତ ଏଇଟା ମୁଇଁ ଧୋବ୍ ରାଇସ୍ ନେଇଛେଁ ଆଉ ରାଇସ୍ଟାକେ ଆଗ ପୁରା ଭଲସେ ମୁଇଁ ଭାଜିଦେମି, ଟିକେ ଫୁଟଫାଟ ଫୁଟଫାଟ କରବାର୍ ତକ୍। ଦେଖୁନ୍, ପୁରା ଭାଜି ହେଇଗଲା, ମସ୍ତ ଲାଲ୍ ହେଇଗଲା ସେଟା। ତାପରେ ଇହାଦେ ଗୁଟେ ଜାଗାକେ ରୁକିଦେମା। ଆଉ ଗୁଡ଼୍ ନାଇଁ କେଁ, ଦେଖୁନ୍, ଗୁଡ଼୍ ଯେନ୍ ଆମେ ଯେତ୍କି ନେଇଥିସୁଁ କିନି, ତାନୁ ଟିକେ କମ୍ ନେଲେ ବି ହେସି। ତ ମୁଇଁ ଏଥିରେ ଗିନେ ନେଇଥିଲି ରାଇସ୍, ତ ଗିନେନୁ ଟିକେ ଜଷ୍ଟ ମୁଇଁ ଇନ ଗୁଡ଼୍ ନେଇଗଲି। ଯେହେତୁ ପାଏନ୍ ଗୁଡ଼୍ ଏ, ମୁଇଁ ପାଏନ୍ ପୁନା କିଛି ନାଇଁ ଦେଇ। ତ ଏଇଟା ଗୁଡ଼ଟାକେ ଇହାଦେ ପାକ୍ କର୍ମା। ଆଉ ଗୁଡ଼ଟାକେ ନିକେ ସେ ଯେନ୍ ପୁରା ଲଟ୍ ଲଟ୍ କରସି ନିକେ, ପୁରା ପାଏନ୍ ଥି ପକେଇଦେଲେ ହେତ୍କିରି ହିଁ ପାକ୍ କରବାର୍ ଅଛି। ଦେଖୁନ୍, ପୁରା ଗୁଡ଼ଟା ଆମର୍ ପାକ୍ ହେଇ ଆସ୍ଲାନ। ଦେଖୁନ୍, ମସ୍ତ। ହଁ, ଏତ୍କିରି ହିଁ କରବାର୍ ଅଛି। ଆଉ ଏଇଟା ପାକ୍ ହେଇଯାଇଥିଲା ନ, ମୁଇଁ ପାଏନ୍ ଥି ପକେଇକି ଦେଖିଥିଲି ନ। ତାପରେ ମୁଇଁ ରାଇସ୍କେ ପକେଇଦେଲି ଆଉ ଇହାଦେ ଭଲସେ ଏଟାକେ ମିଶେଇଦେମା। ଆଉ ଟିକେ ଜଷ୍ଟ ଥଣ୍ଡା ହେଇଗଲା, କାଁ କରି ଯଦି ପୁରା ଥଣ୍ଡା ହେଇଯିବା କିନ୍ତୁ ଟାନ୍ ହେଇଯିବା, ନାଇଁ ହୁଏ ଲଡ଼ୁ ବନେଇ। ତ ଗରମ ଗରମ ଥିବା ଏଟାକେ ଲଡ଼ୁ ବନାବାର୍କେ ପଡ଼୍ସି। ତ ମସ୍ତ ହେଇଥିଲା ମୋର୍ ରାଇସ୍ ଲଡ଼ୁଟା, ବହୁତ ସୁନ୍ଦର ହେଇଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ତ ଇହାଦେ ଟିକେ ପାଏନ୍ ହାତ ହେଇକରି ନେକେ ମୁଇଁ ଏଟାକେ ବନେଇ ଦଉଛେଁ ଲଡ଼ୁ। ପୁରା ଗରମ ଅଛି, ଛିଁ ନାଇଁ ହଉଥାଇ ସେଟା, ତ ହାତେ ଧରି ବି ନାଇଁ ହଉଥାଇ। ଦେଖୁନ୍, ଏନ୍ତାକି ସବୁ ଗୋଲ ଗୋଲ କରିଦେମା। ଆପଣମାନେ କେନ୍ତା କରି ବନାସନ୍, ମତେ କମେଣ୍ଟ କରି ବତାବେ। ଏନ୍ତା ହିଁ ବନଉଥିବେ। ଏଥିରେ ବାଦାମ ବି ଦେସନ୍, ବାକି ମୁଇଁ କିଛି ନାଇଁ ଦେଇ, ଯେହେତୁ ମକର ସଂକ୍ରାନ୍ତି ଦିନ ବନେଇଥିଲି। ଆଉ ରେଡ଼ି ହେଇଗଲା ଆମର୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ ପିଠା। ଆଉ ରେସିପିଟା ବି କେନ୍ତା ଲାଗଲା? ରେସିପି ମାନେ କାଣା, ଏଟା ସମସ୍ତେ ଜାନସନ୍ ବନେଇ, କିନ୍ତୁ ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବହୁତ ହି ବଢ଼ିଆ ବନେଇଥିଲା ମୋର୍ ରାଇସ୍ ଲଡ଼ୁଟା, ବହୁତ ବଢ଼ିଆ ଟେଷ୍ଟି ବି ଥିଲା, ଗୁଡ଼ ବି ଠିକ୍ ଠାକ୍ ଥିଲା। ତ ପିଠା ମୋର୍ ରେଡ଼ି ହେଇଗଲା, ମୁଇଁ ନାସ୍ତା କରିଦେସି। ତ ମୁଇଁ ନାସ୍ତା କରିଦେସି। ଆଉ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ପ୍ଲିଜ୍ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।